ଆସୁଛି ବାତ୍ୟା କ୍ୟାର। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ବାତ୍ୟାର ରୂପ ନେବ। କ୍ୟାର ଓମାନ ଆଡ଼କୁ ମୁହାଁଇବ ଏବଂ ଏହାର ପ୍ରଭାବରେ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହିବ। କ୍ୟାରକୁ ଏକ୍ସଟ୍ରିମଲି ସିଭିୟର କ୍ୟାଟେଗୋରୀରେ ରଖାଯାଇଛି। ମୌସୁମୀ ଯିବା ପରେ ଏହା ହେଉଛି ପ୍ରଥମ ସାମୁଦ୍ରିକ ଝଡ଼। ତେବେ ସ୍କାଏମେଟର ଆକଳନ ଅନୁଯାୟୀ ଆଗାମୀ 10 ଦିନ ଭିତରେ ଭାରତ ମହାସାଗରରେ ଆଉ ଦୁଇଟି ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି। କାରଣ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ଏବେ ବି ବାତ୍ୟା ଅନୁକୂଳ ପରିବେଶ ରହିଛି। ପ୍ରଥମଟି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆଜି ତାମିଲନାଡୁ ଉପକୂଳ ଦେଇ ଶ୍ରୀଲଙ୍କା ମୁହାଁ ହେବ। ଏହାର ପ୍ରଭାବରେ ତାମିଲନାଡୁ, କେରଳ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ବର୍ଷା ହେବ। ତେବେ ଏହି ଲଘୁଚାପର ଗତି ଉପରେ ବର୍ଷାର ପରିମାଣ ନିର୍ଭର କରିବ। ଅନ୍ୟ ବାତ୍ୟାଟି ସୃଷ୍ଟି ହେବା ପରେ ଅକ୍ଟୋବର 27ରେ ଫିଲିପାଇନ୍ସ ଉପକୂଳକୁ ଛୁଇଁବ ଏବଂ ନଭେମ୍ବର 1 ତାରିଖ ବେଳକୁ ବଙ୍ଗୋପସାଗର ଆଡ଼କୁ ଆସିବ। ତେବେ ସ୍କାଏମେଟର କହିବା ଅନୁଯାୟୀ ବର୍ତ୍ତମାନ ସାମୁଦ୍ରିକ ଝଡ଼ଗୁଡ଼ିକର ଗତି ଏବଂ ଲ୍ୟାଣ୍ଡଫଲକୁ ନେଇ ଆକଳନ କରିବା କଷ୍ଟକର ହୋଇପଡ଼ୁଛି। କାରଣ ପରିବେଶରେ ପରିବର୍ତ୍ତନ ଏବଂ ସମୁଦ୍ରର ଉପରିଭାଗ ଉତ୍ତପ୍ତ ରହିବା ସାଙ୍ଗକୁ ପବନର ବେଗ କମିଯାଉଛି। ତେଣୁ ବାତ୍ୟା ସମ୍ପର୍କରେ ସଠିକ୍ ନିର୍ଣ୍ଣୟ କରିହେଉନାହିଁ। ଠିକ୍ ଯେମିତି ବାତ୍ୟା ଫନିର ଦିଗ ନିର୍ଣ୍ଣୟ କରିବାରେ ଭୁଲ ହୋଇଥିଲା, ସେହିଭଳି ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ସବୁ ସୃଷ୍ଟି ହେଉଛି ସେ ସମ୍ପର୍କରେ ସଠିକ୍ ନିର୍ଣ୍ଣୟ କରିବା ସମ୍ଭବ ହେଉନାହିଁ ବୋଲି କୁହାଯାଉଛି। ତେବେ ଆଜି ମଧ୍ୟ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ତେବେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହେବ। ଶନିବାର ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତ ଢେଙ୍କାନାଳ, କେଉଁଝର, କଟକ, ଖୋର୍ଦ୍ଧା, ପୁରୀରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ସେହିଭଳି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ଦେବଗଡ଼, ଅନୁଗୁଳରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତିରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ଆସୁଛି ବାତ୍ୟା କ୍ୟାର। ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସୁଦ୍ଧା ବାତ୍ୟାର ରୂପ ନେବ। ତେବେ ଭାରତରେ ଏହି ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।